ନମସ୍କାର, ଆପଣମାନଙ୍କୁ ଜି ନ୍ୟୁଜ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଆଜି ଟିକିରି ଗାଁର ହେଲିପ୍ୟାଡ଼ ପଡ଼ିଆରେ, ମୁସୁରିପଦର ଛକରେ। ଏହି ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଷ୍ଟେଜ୍ ବନାହେଇଛି ଦେଖିପାରୁଛନ୍ତି, ଏଠି ଶହ ଶହ ଲକ୍ଷ ବା ହଜାର ହଜାର ଲକ୍ଷ ଜମା ହେଇଥିଲେ। ଏହି ପରିପ୍ରେକ୍ଷୀରେ ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିକ୍ 3ଟା ବେଳକୁ, 3ଟା ଅଧେ ବେଳକୁ ହେଲିକପ୍ଟରରେ ଅବତରଣ କରିଥିଲେ ଏବଂ ମଞ୍ଚାସୀନ ହୋଇଥିଲେ। ତାଙ୍କ ସାଙ୍ଗରେ ଥିଲେ ଭି କେ ପାଣ୍ଡିଆନ, ତାଙ୍କ ସାଙ୍ଗରେ ଥିଲେ ଏନ୍ ଭାସ୍କର ରାଓ, ତାଙ୍କ ସାଙ୍ଗରେ ଥିଲେ ଜଗଦୀଶ ପାତ୍ର, ତାଙ୍କ ସାଙ୍ଗରେ ଥିଲେ
ଆଜି ଦିନ 4 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିଠାରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ଅନୁସୟା ମାଝୀ ଓ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକ୍କାଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବା ପାଇଁ ପ୍ରଚାର ଆରମ୍ଭ କରିଥିଲେ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆମେ ଶୁଣିବାକୁ ପାଇଲୁ କୁଆଡ଼େ ଆପଣ କଂଗ୍ରେସରେ ଥିଲେ, ଆଜି ପୁଣି ଆପଣ ବିଜେଡି ଯୋଗ ଦେଲେ, ତଥା ସେଟା ପୁଣି ଆମର ନୂତନ ବିଧାୟିକା ପ୍ରାର୍ଥିନୀ ଅନୁସୟା ମ୍ୟାଡ଼ାମଙ୍କର ଗହଣରେ ଆପଣ ଯୋଗଦାନ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ନମସ୍କାର। ଆମେ ତ ପାର୍ଟି ଦେଖୁନୁ, ବଟ୍ ଆମ ଅଞ୍ଚଳର ଝିଅ ଯେହେତୁ ପାଇଛନ୍ତି ବିଧାୟକ ପ୍ରାର୍ଥୀ, ସେଇଥିପାଇଁ ଆମେ ସର୍ବୋଚ୍ଚ ସହମତି ଅଛୁ କି ନିଶ୍ଚୟ ଜିତେଇବୁ ବୋଲି।
ନୂଆ ପ୍ରାର୍ଥିନୀକୁ ଆପଣ କେତେ ଭଲ ପାଆନ୍ତି?
ବହୁତ ବହୁତ ସ୍ୱାଗତ କରୁଛୁ।
ସେ କୋଉ ଗାଁର ଝିଅ ଆଉ କିଏ ଆପଣ ଜାଣିଛନ୍ତି କି?
ସ୍ୱର୍ଗତ ଅନ୍ତରାମ ମାଝୀଙ୍କ ଝିଅ ଅନୁସୟା ମାଝୀ, କୁଚେପଦର ଗ୍ରାମର। ଆଉ
ସ୍ୱର୍ଗତ ଅନ୍ତରାମ ମାଝୀ କି କ'ଣ ଥିଲେ?
ଏମଏଲଏ ଥିଲେ।
ତ ତାମାନେ ସ୍ୱର୍ଗତ ଅନ୍ତରାମ ମାଝୀଙ୍କର ସୁଶ୍ରୀ ଶ୍ରୀମତୀ ଅନୁସୟା ମାଝୀ ତାଙ୍କର ପୁଅ ଝିଅ ବୋଲିକି ଆପଣଙ୍କ ଅଞ୍ଚଳର ପିଲା, ଜାତିର ପିଲା, ଅଞ୍ଚଳର କନ୍ୟା ବୋଲି ତାକୁ ବହୁତ ଭଲ ପାଉଛନ୍ତି।
ସେଇଥିପାଇଁ ଆମେ
ଆପଣ କଂଗ୍ରେସ ଦଳ ଛାଡ଼ିକି ବିଜେଡି ଦଳ ସାମିଲ ହେଲେ ଏବଂ ତାଙ୍କର ଇରେ କାମ କରିବା ପାଇଁ ଇଚ୍ଛା କଲେ।
ନିଶ୍ଚୟ।
ଧନ୍ୟବାଦ ସାର୍।
ଯେ ଆପଣ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ସେମାନେ କେତେ ସଂଖ୍ୟାରେ ଜନସାଧାରଣ ଏଠାରେ ଉପସ୍ଥିତ ଥିଲେ, ସେ ହେଉଛି ଜଳନ୍ତା ଉଦାହରଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ କେତେ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଆମ କାଶୀପୁର ଅଞ୍ଚଳ ରାୟଗଡ଼ା ନିର୍ବାଚନ ମଣ୍ଡଳୀବାସୀ କେତେ ଭଲ ପାଆନ୍ତି।
ତ ଆଜି ଆମେ ଦେଖିବାକୁ ପାଇଲୁ ଯେ ଲୋକମାନେ 3ଟା 4 ପର୍ଯ୍ୟନ୍ତ ଖାଇ ଖରା ତରାରେ ସେମାନେ ଭୃକ୍ଷେପ ନ କରି ଆସିଥିଲେ। ଏଇଟା ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ଭୃକ୍ଷେପ କିଛି ନାହିଁ ତ, ଆମର ଏଠି ତ ଖାଇବା ପିଇବା ହେଇଥିଲା, ସବୁ ଖାଇଥିଲୁ ଆମେ।
ନାଇଁ, ଖାଇବା ପିଇବା ତ ହେଇତ ନିଶ୍ଚିତ ଭାବରେ ତାଙ୍କେ ଯୋଉ ମୁଁ ଭାବୁଛି ଆମେ ମାନେ ଗଣମାଧ୍ୟମରେ ହେଇ ଶୁଣିବାକୁ ପାଉଥିଲୁ ନା ସ୍ୱର୍ଗତ ଅନ୍ତରାମ ମାଝୀଙ୍କ ସୁଶ୍ରୀ ଅନୁସୟା ମାଝୀ ତାଙ୍କେ ଗାଁର ଅଞ୍ଚଳର ଝିଅ ବୋଲିକି ଆସିଛନ୍ତି ବୋଲିକି ସେମାନେ ଖାଇବା ପିଇବା ଥିଲା ସତ କଥା, କିନ୍ତୁ ସେମାନେ ଏ ଯୋଉ ଖରା ତରାକ ଭୃକ୍ଷେପ ନ କରି ଆସିକରି ଥିଲେ ବୋଲି
ନିଶ୍ଚିତ ଭାବରେ ସେଇଟା ହଉଛି କାଶୀପୁର ବ୍ଲକର କାଶୀପୁର ମାଟିର ଝିଅ ଯେହେତୁ ନିଶ୍ଚିତ ଭାବରେ ସେଇ ଯୋଉ ଆତ୍ମୀୟତା, ଯୋଉ ଭଲ ପାଇବା ଅଛି, ସେଥିପାଇଁ ଆଜି ସମସ୍ତ ସବୁ କୋଣ ଅନୁକୋଣରୁ କାଶୀପୁର ବ୍ଲକର ସମସ୍ତ ଜନସାଧାରଣ ଆଜି ସେଇ ଭଲ ପାଇବା ଆପଣ ଏଠି ଦେଖିପାରୁଥିବେ ଯେ କାଶୀପୁର ବ୍ଲକର ଝିଅ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଅନନ୍ତରାମ ମାଝୀଙ୍କ ଝିଅ, ଯିଏ ସ୍ୱର୍ଗତ ଅନନ୍ତରାମ ମାଝୀ, ସେ ଆମ କାଶୀପୁର ବ୍ଲକର ସମସ୍ତ ଜନସାଧାରଣଙ୍କ ପାଇଁ ସେ ସବୁବେଳେ କିପରି ଭାବରେ ସେମାନଙ୍କର ଉନ୍ନତି ହେବ ସେ ସବୁବେଳେ ଚିନ୍ତା କରି ଚାଲିଥିଲେ, ସବୁବେଳେ ଉନ୍ନତି କାମ କରି ଚାଲିଥିଲେ। ତ ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ଭରସା ଅଛି, ଆଶା ଅଛି ଯେ ସେ ତାଙ୍କ ଝିଅ ନିଶ୍ଚିତ ଭାବରେ ଆମର ସେବା କରିବ।
ଆଉ ଗଣମାଧ୍ୟମରେ କିଛି ଶୁଣିବାକୁ ପାଇଲୁ, ଆମେ ନିଶ୍ଚିତ ଭାବରେ ଆମର ଗାଁର ମାଟି ଝିଅକୁ ଆମେ ଭୋଟ ଦେବୁ, କିନ୍ତୁ ଭୋଟ ଦେଲା ପରେ ଆମ କଥା ଶୁଣିବାକୁ ନାହିଁ କି ବୋଲିକି ଏମିତି ମଧ୍ୟ ଗୋଟେ ଭାବନା କହୁଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମ କାଶୀପୁର ବ୍ଲକ ହଉଛି ମୋର ପରିବାର। ମୋ ପରିବାର ଭିତରେ ମୋର ଭାଇ, ବାପା, ମା ସମସ୍ତେ ଉପସ୍ଥିତ ଅଛନ୍ତି। ପରିବାର ଭିତରେ କିଏ ଭଉଣୀ ଭାଇକୁ କହିଲା କି ଭାଇ ଭଉଣୀକୁ କହିଲା, ସେଟା ଆମ ପରିବାର ଭିତରେ ଆମେ କହିବୁ, ଆମେ ଆପୋଷ ବୁଝାମଣା ହଉ।
ତ ଆପଣ କହିବା କଥା ଆମର ଲୋକ ପାଖକୁ ଆମେ କେତେବେଳେ ଆମର ବ୍ୟକ୍ତିଗତ କଥା
ଆମର ନିଜର ଲୋକ ନିଶ୍ଚିତ ଭାବରେ ସେମାନଙ୍କର ହକ୍ ଅଛି, ସେମାନଙ୍କର ଅଧିକାର ଅଛି ଯେ ନିଜ ଭଉଣୀ ଉପରେ ସେମାନେ ଅଧିକାର ଜତେଇ ପାରିବେ।
ଧନ୍ୟବାଦ।
ରାୟଗଡ଼ାରୁ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।